ଦର୍ଶକ ବନ୍ଧୁ, ଆମ ଆରପି ନ୍ୟୁଜ୍ ଟିମ୍ ବାହାରିଥିଲେ ଗାଁ ଗହଳିର ସମସ୍ୟା ସମ୍ପର୍କରେ ଖବର ସଂଗ୍ରହ ପାଇଁ। ବାଟରେ ଯାଉ ଯାଉ ନଜର ପଡ଼ିଲା ଏକ ସରକାରୀ ସ୍କୁଲ ଉପରେ। ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ନିଜର ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତି ନାହିଁ, ଆଉ ଆର୍ଥିକ ସ୍ୱଚ୍ଛଳ ନଥିବା ଘରର ଛୁଆଟି ମନ ଥାଉ ଅବା ନଥାଉ ପଢ଼ିବା ପାଇଁ ସରକାରୀ ସ୍କୁଲ ଯିବା ପାଇଁ ସେ ବାଧ୍ୟ ହୋଇଥାଏ। ଏକଥା ଆପଣ ସମସ୍ତଙ୍କୁ ଜଣା। ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଏମିତି ଏକ ସ୍କୁଲ ଆପଣଙ୍କୁ ଦେଖାଉଛୁ, ଯାହାର ପରିବେଶ ଦେଖିଲେ ଆପଣ କହିବେ, ଆମ ଅଞ୍ଚଳରେ ଏପରି ସ୍କୁଲ ଥାନ୍ତା କି ମୋ ପିଲାଙ୍କୁ କନଭେଣ୍ଟ ସ୍କୁଲରେ ନ ପଢ଼ାଇ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତି। ତେବେ ଏହି ସ୍କୁଲଟି ଅଛି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ଅନ୍ତର୍ଗତ ଥୋରଦା ଗ୍ରାମରେ। ସ୍କୁଲର ନାମ ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା ହଁ, ଥରେ ଦେଖନ୍ତୁ ଏହାର ପରିବେଶକୁ, ଯାହା ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ସ୍କୁଲର ସୁନ୍ଦର ସାଜସଜ୍ଜା ସ୍କୁଲ ଭିତରେ ଯେମିତି ବାହାରେ ସେମିତି। ସ୍କୁଲର ପରିସର ଭିତରେ ବିଭିନ୍ନ ଫୁଲ ଗଛ ସହିତ ଅନ୍ୟାନ୍ୟ ଗଛ ମଧ୍ୟ ଲାଗିଛି। ସ୍କୁଲ ପରିସର ଭିତରେ ଅଛି ବିଦ୍ୟାର ଭଣ୍ଡାର ମା ସରସ୍ୱତୀ ଓ ବାବା ଗଣେଶ ଠାକୁରଙ୍କ ପ୍ରତିମୂର୍ତ୍ତି। ତା ସହିତ ଅଛି ଉତ୍କଳମଣି ଗୋପବନ୍ଧୁ ଦାସ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ସେଥିପାଇଁ ସ୍କୁଲଟି ବାହାରକୁ ଭାରି ଭଲ ଦେଖାଯାଉଛି। ରାସ୍ତା କଡ଼ରେ ଏହି ସ୍କୁଲର ସୌନ୍ଦର୍ଯ୍ୟ ଆମକୁ ଟାଣି ନେଇଥିଲା ସ୍କୁଲ ପରିସର ଭିତରକୁ। ଆମ ପାଦ ସ୍କୁଲ ଭିତରେ ପଡୁ ପଡୁ ଭିତର ସୌନ୍ଦର୍ଯ୍ୟ ଆମକୁ ବିଭୋର କରି ପକାଇଥିଲା। ସ୍କୁଲରେ ପରିସର ଭିତରେ ଏତେ ଔଷଧୀୟ ଗଛ ଲାଗିଛି ଯେ ଯାହା କେହି ବି କଳ୍ପନା କରିନଥିଲେ। ପିଲାମାନେ ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ ସହିତ ସ୍କୁଲ କାନ୍ଥ କବାଟରେ ଅଙ୍କାଯାଇଛି ବିଭିନ୍ନ ଚିତ୍ର। ସତେ ଯେମିତି ଲାଗୁଛି ଏ ବିଦ୍ୟାଳୟ ନୁହେଁ ତ ଜୀବନ୍ତ ପାର୍କ। ସ୍କୁଲର ସବୁଆଡ଼େ ଅଙ୍କାଯାଇଛି ଶିକ୍ଷଣୀୟ ବାର୍ତ୍ତା, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସହାୟ ହେଉଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଙ୍କାଯାଇଥିବା ବିଭିନ୍ନ ଡ୍ରଇଂ ମଧ୍ୟ ସ୍କୁଲର ପ୍ରାଙ୍ଗଣରେ ଟଙ୍ଗା ଯାଇଥିବା ଶୋଭାକୁ ଦ୍ୱିଗୁଣିତ କରିଛି। ସ୍କୁଲ ପରିସରରେ ଖେଳୁଥିବା ଦୁଇଟି କୁନି କୁନି ପିଲାଙ୍କୁ ପଚାରିଲୁ, ଏହି ସ୍କୁଲରେ ପାଠପଢ଼ା କିପରି ହେଉଛି? ସେ କୁନି ଝିଅ ଦୁଇ ଜଣ କଣ କହୁଛନ୍ତି ଶୁଣନ୍ତୁ।
ଅର୍ଚିତା ଖୁଣ୍ଟିଆ, ଏଇ ବିଦ୍ୟାଳୟର ଛାତ୍ରୀ ଅଟେ। ଏଠି ଆମେ ଆନନ୍ଦଦାୟୀ ଶିକ୍ଷଣ ପାଉଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଯେତେବେଳେ ଗୋଟେ ଛୁଆଟେ ପାଠ ପଢ଼େ, ସେତେବେଳେ ତାକୁ ଗୋଟେ ଉପଯୁକ୍ତ ପରିବେଶଟିଏ ଦରକାର, ଯେଉଁ ପରିବେଶଟି ହେଉଛି ଏଇଠି ଅଛି। ଏଇ ପରିବେଶରୁ ପିଲାମାନେ ଶିଖୁଛନ୍ତି। ସବୁ ଜାଗାରେ ଏଇଠି ଦେଖୁଛନ୍ତି ଆପଣମାନେ, କୌଣସି ପିଲା ପାଠ ପଢ଼ୁନାହାନ୍ତି, କି ଏଇଠି ଖେଳୁଛନ୍ତି, କିନ୍ତୁ ସେମାନେ ପଢ଼ୁଛନ୍ତି। ଯେତେବେଳେ ଚାରିଆଡ଼େ ପାଠ ହିଁ ଲେଖାଯାଇଛି, ଏଠାରେ ସବୁ କାନ୍ଥ କଥା କହୁଛି, ସବୁ ପାଠ, ସେମାନେ ସମସ୍ତେ ପାଠ ପଢ଼ୁଛନ୍ତି, ଖେଳୁଥାନ୍ତି। ଆପଣ ଦେଖୁଛନ୍ତି କିନ୍ତୁ ଖେଳୁଛନ୍ତି, କିନ୍ତୁ ସେମାନେ ପାଠକୁ ଗ୍ରହଣ କରୁଛନ୍ତି। ଏଇ ଖେଳି ଖେଳିକି ଯେଉଁ ପାଠଟା ସେମାନେ ଗ୍ରହଣ କରନ୍ତି, ସେଇଟା ତାଙ୍କର ଚିରସ୍ମରଣୀୟ ହୋଇ ରହିଥାଏ। ଆମେମାନେ ଏଠାରେ ଆନନ୍ଦଦାୟୀ ଶିକ୍ଷଣ ପାଉଛୁ। ହେଇନଥାଇପାରେ ଏଇଟା 5T ସ୍କୁଲ ନୁହେଁ, କିନ୍ତୁ ଏଠାରେ 5T ସ୍କୁଲ ଭଳିଆ ସବୁ ଜିନିଷ ଅଛି। ଆମର 5T ସ୍କୁଲ ଦରକାର ନାହିଁ, କିନ୍ତୁ 5Tରେ ଯେଉଁ ସବୁ ଜିନିଷ ଅଛି, ସେଇଟା ଆମ ବିଦ୍ୟାଳୟରେ ବି ଅଛି। ଆମେମାନେ ସେଇଟା ଉପଲବ୍ଧି କରିପାରୁଛୁ। ସେଠି ସିନା ପିଲାମାନେ ଆଉ ଟିକେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଆମେ ତାକୁ କରିବା। ଆମେ ଏଲସିଡ଼ିରେ ପଢ଼ୁନାହୁଁ, କିନ୍ତୁ ଆମେ ଯେଉଁ ବ୍ଲାକ୍ ବୋର୍ଡ଼ରେ ପଢ଼ୁଛୁ, ସେଟାରେ ବି ଆମେ ଖୁସି ପାଉଛୁ। ସେଇଠି ଯେଉଁ ଖୁସି ପାଉଛୁ, ସେଟା ସେଇ ଏଲସିଡ଼ିରେ ନାହିଁ। ଏଲସିଡ଼ି ଆମକୁ ହାତ ମାରିଦେଇ ଦେଉନାହାନ୍ତି, କିନ୍ତୁ ଆମେ ବ୍ଲାକ୍ ବୋର୍ଡ଼ରେ ତ ଯାଇ ଖଣ୍ଡେ ଅଙ୍କ କରିପାରୁଛୁ, ସେଇଥିରେ ଆମେ ଖୁସି ପାଉଛୁ। ଆଉ ଏ ବିଦ୍ୟାଳୟ ମୋତେ ବହୁତ ହି ଆଗକୁ ନେଇଛି। ଏ ବିଦ୍ୟାଳୟରେ ମୁଁ ଦୁଇଥର ରାଜ୍ୟସ୍ତରକୁ ଯାଇଛି ସାଇନ୍ସ ଏକ୍ଜିବିସନରେ, ଥରେ ଜାତୀୟ ସ୍ତରକୁ ଯାଇଛି, ଆଉ ଥରେ ମକ୍ ଆସେମ୍ବଲିରେ ବାଚସ୍ପତି ରୋଲ୍ ପାଇଥିଲି। ଏ ବିଦ୍ୟାଳୟକୁ ମୁଁ ମୋ ଜୀବନରେ କେବେ ଭୁଲିବି ନାହିଁ, କାରଣ ଏ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତେ ମୋ ପାଇଁ ବହୁତ କରିଛନ୍ତି। ତାଙ୍କ ଋଣ ମୁଁ ଶୁଝିପାରିବି ନାହିଁ।
ଶୁଭଲକ୍ଷ୍ମୀ ପଣ୍ଡା, ଥୋରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଆଗରୁ କନଭେଣ୍ଟ ସ୍କୁଲର ଛାତ୍ରୀ ଥିଲି। ସେ ପରିବେଶ ଠାରୁ ଏ ପରିବେଶ ବହୁତ ନିଆରା। ଆମ ସ୍କୁଲ ବହୁତ ନିଆରା ଅଟେ। ଏଠାରେ ବହୁତ ଔଷଧୀୟ ଗଛ ଏବଂ ଫୁଲ, ଫଳ, ସବୁ ପ୍ରକାର ପନିପରିବା ମଧ୍ୟ ଲଗାଯାଇଛି। ସାର୍ ଆମକୁ ନାଚିବାକୁ, ଗାଇବାକୁ ନା କହିବାକୁ ସୁଯୋଗ ଦେଇଛନ୍ତି ଏବଂ ମୁଁ ସବୁ କାର୍ଯ୍ୟରେ ମଧ୍ୟ ଭାଗ ନେଇଛି। ସାର୍ ମୋତେ ବହୁତ ଭଲ ପାଆନ୍ତି।
ସେ କୁନି ଝିଅ ସହିତ କଥା ହେବା ପରେ ଦେଖିଲୁ, ସବୁଠାରୁ ଅତି ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲା ଏହି ପାର୍କ ଭିତରେ ଥିଲା ଅଭିନବ ଉପାୟର ଶିକ୍ଷା ପଦ୍ଧତି। କାନ୍ଥରେ ଲେଖାଯାଇଥିବା ଗାଣିତିକ ପଦ୍ଧତି ମନକୁ ବେଶ ଛୁଇଁଥିଲା।
ତେବେ ଏମିତି ଏକ ସୁନ୍ଦର ପରିବେଶ ଭିତରେ ପିଲାମାନେ ପାଠ ପଢୁଥିବାର ଦୃଶ୍ୟ ଆପଣମାନେ ଆଗରୁ କେବେ ଦେଖିନଥିବେ। ସତ କହିବାକୁ ଗଲେ ଏମିତି ଶିକ୍ଷା ପାର୍କ ସବୁ ସରକାରୀ ସ୍କୁଲରେ ହୁଅନ୍ତା, ଟଙ୍କା ଦିଆ ସ୍କୁଲ ବାଟ ବନ୍ଦ ହୋଇଯାଆନ୍ତା।
ଅଞ୍ଜନା ବେହେରା, ଥୁଦା ଗ୍ରାମବାସୀ। ଏଠି ଶିକ୍ଷାଦାନ ବହୁତ, ଖେଳ ବି ଅଛି। ଘରଠାରୁ ବେଶୀ ଖୁସି ଅଛି। ଘରଠାରୁ ଆସିକି ଏମାନେ ଏଠି ପାଠ ପଢ଼ନ୍ତି, ଖେଳନ୍ତି। ସାର୍ ଦିଦି ବହୁତ ଭଲ ପାଆନ୍ତି, ଯାହା ଯୋଗୁଁ ଘରଠାରୁ ଛୁଆ ଆସିକି ଏଠି ବେଶୀ ଖେଳନ୍ତି ଆଉ ପାଠ ବି ପଢ଼ନ୍ତି ଆଉ ଖୁସି ଅଛି। ଆଉ ଦେହ ଖରାପ ହେଲେ ବି ସାର୍ ନେଇକି ଯାଆନ୍ତି ଡାକ୍ତର ପାଇଁ। ହଁ, ନିଜେ କେୟାର ନିଅନ୍ତି। ବିଭିନ୍ନ ପ୍ରକାର ଗଛ ଅଛି, ତାପରେ ଝୁଲଣା ଅଛି ଖେଳିବା ପାଇଁ, ମାନେ ଛୁଆ ଯେଉଁ ଖସରନ୍ତି ତାକୁ ଅଛି, ଆଉ ବହୁତ ଅଛି ଆଉ।
ମୁଁ ସଞ୍ଜୟ କୁମାର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଥୋରଦା। ଏ ବିଦ୍ୟାଳୟର ପରିବର୍ତ୍ତନକୁ ମୁଖ୍ୟତଃ ଏ ବିଦ୍ୟାଳୟର ଚେୟାରମ୍ୟାନ୍, ଗ୍ରାମବାସୀ ଏବଂ ସବୁ ବିଦ୍ୟାଳୟ ଯାହା ପାଇଁ ଉଦ୍ଦିଷ୍ଟ, ସେ ପିଲାମାନଙ୍କ ପାଇଁ ହିଁ ଏ ବିଦ୍ୟାଳୟ ଆଜି ପରିବର୍ତ୍ତନ ହେଇଛି। କାରଣ ପିଲାମାନେ ଏ ବିଦ୍ୟାଳୟକୁ ଭଲ ପାଉଛନ୍ତି, ପିଲାମାନେ ଏ ବିଦ୍ୟାଳୟକୁ ନିଜର ବୋଲି ଭାବିଛନ୍ତି ଏବଂ ଏମିତି କୌଣସି ଗୋଟେ ଦିନ ନାହିଁ ଯେଉଁଦିନ ପିଲାମାନେ ଏ ବିଦ୍ୟାଳୟରେ ନଥିବେ। କି ଖରା, କି ବର୍ଷା, କି ଛୁଟି, ସବୁବେଳେ ଏ ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିତେ ଆପଣମାନେ ପାଉଥିବେ। ଏ ବିଦ୍ୟାଳୟ ପରିବେଶ ଯାହା ଆପଣ ଯାହା ଦେଖୁଛନ୍ତି, ଏଥିରେ ଔଷଧୀୟ ଉଦ୍ୟାନ କତରୁ ଆରମ୍ଭ କରି, ପରିବା ବଗିଚା କତରୁ ଆରମ୍ଭ କରି, ଠାକୁରଙ୍କୁ ପୂଜା କରିବା ପାଇଁ ଗଣେଶ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରି, ମହାପୁରୁଷଙ୍କର ଷ୍ଟାଚ୍ୟୁ ଯେଉଁ ଅଛି, ପ୍ରତିମୂର୍ତ୍ତି ଯେଉଁ ଅଛି, ଗୋପବନ୍ଧୁଙ୍କର ଅଛି, ମହାତ୍ମା ଗାନ୍ଧୀଙ୍କର ଅଛି, ତାକୁ ଛାଡ଼ିକି ପିଲାଙ୍କର ଯାହା ଯାହା ପଢ଼ିବା ପାଇଁ ଆବଶ୍ୟକ TLM corner ଅଛି, TLM hub ଏଇଠି ଅଛି ଏବଂ ପିଲାଙ୍କୁ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ, ବାନ୍ଧି ରଖିବା ପାଇଁ ଏଠି ଗୋଟେ ପ୍ଲେ ଜୋନ୍ କରାଯାଇଛି। ଏବଂ ମୋର ଶେଷ ପର୍ଯ୍ୟନ୍ତ ଯେତିକି ଦିନ ଚାକିରି ଥିବ, ଏ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ଏବଂ ଏ ବିଦ୍ୟାଳୟରେ ପିଲାମାନେ ପଢ଼ିବା ସମୟରେ କେବେ ଭାବନ୍ତିନି ଆମେ ପାଠ ପଢ଼ୁଛୁ ବୋଲି, କାରଣ ଖେଳ ମାଧ୍ୟମରେ ପାଠର ଯେଉଁ ଶିକ୍ଷା, ଯାହାକୁ ମୁଁ ଦୀର୍ଘ 13 ବର୍ଷ ଧରି ଓଡ଼ିଶା ସାରା ବୁଲି ଟ୍ରେନିଂ ଦେଉଥିଲି, ସେଇ ଖେଳ ମାଧ୍ୟମରେ ଶିକ୍ଷାକୁ ଏଇଠି ମୁଁ ପ୍ରାକ୍ଟିକାଲି ତାକୁ ଏଇଠି ପ୍ରୟୋଗ କରୁଛି ଏବଂ ପିଲାମାନେ ପ୍ରକୃତରେ ଆନନ୍ଦିତ ହେଉଛନ୍ତି। ଏବଂ ଏଇ ବିଦ୍ୟାଳୟର ପିଲା NMS ପାଇସାରିଲେଣି। ଏଇ ବିଦ୍ୟାଳୟ ପିଲା ବର୍ତ୍ତମାନ ଯାଇକି ରାଜ୍ୟସ୍ତରରେ ଦୁଇଥର ବିଜ୍ଞାନ ମେଳା ଯାଇଛନ୍ତି। ଏଇ ବିଦ୍ୟାଳୟ ପିଲା ଭୁବନେଶ୍ୱରରେ ବାଚସ୍ପତି ରୋଲ୍ କରିକି ସେଠି ମଧ୍ୟ ପ୍ରାଇଜ୍ ପାଇଛନ୍ତି। ଆଉ ଏଇ ବିଦ୍ୟାଳୟର ପିଲା ମଧ୍ୟ ଯାଇକି ଶେଷରେ ଜାତୀୟ ସ୍ତରରେ କଲିକତାରେ ଯାଇକି ବିଜ୍ଞାନ ପ୍ରୋଜେକ୍ଟ ନେଇ ଯାଇ ପହଞ୍ଚିଛନ୍ତି। ତେଣୁ ଏ ବିଦ୍ୟାଳୟ ପାଇଁ ମୁଁ ଗର୍ବିତ ଏବଂ ଆଉ ଯାହା ରହିଲା ମୋର ଅବସର କାଳ ପର୍ଯ୍ୟନ୍ତ, ଏ ବିଦ୍ୟାଳୟ ଯେତେ ପର୍ଯ୍ୟନ୍ତ ମୁଁ ଥିବି, ସେତେ ପର୍ଯ୍ୟନ୍ତ ନିଶ୍ଚୟ ଏ ବିଦ୍ୟାଳୟ ଉନ୍ନତି ପାଇଁ ଚେଷ୍ଟା କରିବି।
ଶ୍ରୀ ପ୍ରଦୀପ କୁମାର ଶୁକ୍ଳ, ଏଇ ସ୍କୁଲର ମୁଁ ଚେୟାରମ୍ୟାନ୍ ଅଛି। ପରିବେଶ ଆମ ସ୍କୁଲର ସ୍ୱତନ୍ତ୍ର ନିଆରା। ଆମ ପ୍ରଧାନ ଶିକ୍ଷକ ସଞ୍ଜୟ ଦାସ ଏଇ ସ୍ୱତନ୍ତ୍ର ଆମର ଏଇ ସ୍କୁଲକୁ ଭଲ ଭାବରେ ଗଢ଼ି ତୋଳିଛନ୍ତି। ପିଲାମାନଙ୍କୁ ହସେଇ ଖେଳେଇ ପାଠ ପଢ଼ାଉଛନ୍ତି। ସଞ୍ଜୟ ସାର୍ ନାଇଁ ତାଙ୍କ ଛୁଟି ନାହିଁ, ଇଏ ନାହିଁ, ସବୁଦିନେ ହିଁ ସ୍କୁଲକୁ ଆସୁଛନ୍ତି, ସବୁ ଯତ୍ନ ନେଉଛନ୍ତି ପିଲାମାନଙ୍କୁ। ସ୍କୁଲ ଛୁଟି ଥାଏ, କହିବେ ନା ତୁମେ ନନ୍ ଡ୍ରେସ୍ ଆସିକି 2 ଘଣ୍ଟା ପଢ଼ିକି ଯାଅ, ସମସ୍ତଙ୍କୁ ପଢ଼ାଉଛନ୍ତି। ତାପରେ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ବାର୍ତ୍ତା ଶିଖାଉଛନ୍ତି। ଯାହା ଯାହାର ଯାହା ବହି ଦରକାର ତାକୁ କିଣିକି ଆଣି, ବିଭିନ୍ନ ପ୍ରକାର ବହି, ବିଭିନ୍ନ ପ୍ରକାର ଖାତା, ପେନସିଲ୍, ଯାହାର ଯାହା ଆବଶ୍ୟକ ତାକୁ ଦେଉଛନ୍ତି। କାହାର ଡ୍ରେସ୍ ନାହିଁ, ସେ ନିଜେ ପକେଟରୁ ପଇସା ଦେଇ କିଣିକି ଆଣି ଦେଉଛନ୍ତି। ଆଉ ସେ ଛୁଆଟା ଯଦି କିଛି ଅସୁବିଧାରେ ପଡ଼ୁଛି, ମେଡ଼ିକାଲ ନେଇକି ଯାଉଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.